ଜୟ ଜଗନ୍ନାଥ। ଆସନ୍ତା 8 ତାରିଖ ଯାଏଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଅପରାହ୍ନ, ସନ୍ଧ୍ୟା, ରାତି ହେଲା ମାତ୍ରେ ହିଁ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଦେଖିବା ପାଇଁ ମିଳିବ। 9 ତାରିଖ ପାଖରୁ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ, ଯାହାର କି ବର୍ଷାର ଇଣ୍ଟେନ୍ସିଟି ଅଧିକ ରହିବ। ଝଡ଼ ତୋଫାନର ପରିମାଣ ଧୀରେ ଧୀରେ କମିବା ପାଇଁ ଲାଗିବ। ଠିକ୍ ଅଛି। ତା ସହିତ 14 ତାରିଖ ପାଖରୁ, ତାମାନେ ରଜ ପାଖରୁ ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରଥମେ ହେଭି ରେନଫଲ୍ ଦେଖିବା ପାଇଁ ମିଳିବ, ତାପରେ ପରେ ବର୍ଷା ଗାୟବ ହୋଇଯିବାର ସମ୍ଭାବନା ରହିଛି। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯେତେବେଳେ ବ୍ରିକ୍ସ ସମ୍ମିଳନୀକୁ ଆସିଥିଲେ ପୁରୀକୁ, ସେତେବେଳେ ସୂଚନା ମଧ୍ୟ ଦେଇଥିଲେ କି ଏ ବର୍ଷ ନିଅଣ୍ଟିଆ ବର୍ଷା ରହିବ, ଏ ବର୍ଷ ବହୁ ଅଧିକ ମାତ୍ରାରେ କମ୍ ବର୍ଷା ରେକର୍ଡ଼ ହେବ। ପାଖାପାଖି ସାରା ଦେଶରେ 94% ବର୍ଷା ମଧ୍ୟ ଭାରତରେ ରେକର୍ଡ଼ ହେବ, 94% କମ୍ ବର୍ଷା ମଧ୍ୟ ଭାରତରେ ରେକର୍ଡ଼ ହେବ। ଆମ ଓଡ଼ିଶାରେ 92% କମ୍ ବର୍ଷା ରେକର୍ଡ଼ ହେବାର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ କି ମରୁଡ଼ି ଅବସ୍ଥା ମଧ୍ୟ ଆସିପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସନ୍ତା 8 ତାରିଖ ଯାଏଁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରାକ୍ ମୌସୁମୀ ଜନିତ ବର୍ଷା 8 ତାରିଖ ପାଖରୁ ଆରମ୍ଭ ହୋଇଯିବ, ତା ସହିତ କେବେ ସୁଦ୍ଧା ଏଣ୍ଟର କରିବ ମୌସୁମୀ ଆମ ଓଡ଼ିଶାକୁ, ମୌସୁମୀ ଏଣ୍ଟର କଲା ପରେ କେତେ ପ୍ରବଳ ବର୍ଷା ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଢାଳିପାରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ଆଗକୁ ସ୍ଥିତି କ'ଣ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ, ଯାହାଦ୍ୱାରା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟା, ଶୀତଦିନିଆ ବାତ୍ୟା ସବୁ ଯାକର ପ୍ରଭାବ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦା ସର୍ବଦା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 2, 3 ଦିନ, 4 ଦିନ, 5 ଦିନ ହେଲା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ସ୍ପେଶାଲି ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଅପରାହ୍ନ ସନ୍ଧ୍ୟା ହେଲା ମାତ୍ରେ ହିଁ କଳାହାଣ୍ଡିଆ ମେଘ ମାଡ଼ିକି ଆସୁଛି, ଢୋ ଢୋ ପ୍ରବଳ ବର୍ଷା ଢାଳୁଛି, ତା ସହିତ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତ ମଧ୍ୟ ପଡ଼ୁଛି। ଠିକ୍ ଅଛି। ଆଉ ଜାଣିକି ରଖନ୍ତୁ, ଆସନ୍ତା 2 ମାସ 3 ମାସ ପର୍ଯ୍ୟନ୍ତ, ମାନେ ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଯେତେବେଳେ ବି ବର୍ଷା ହେବ, ଲାଇଟନିଂ ଷ୍ଟ୍ରାଇକ୍ ବା ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସେ ପାଇଁ ଆପଣମାନେ ନିହାତି ସଚେତନ ରହିବେ, ନିହାତି ସଚେତନ ରହିବେ। ସ୍ପେଶିଆଲି ଜୁନ୍ ଆଉ ଜୁଲାଇ ମାସରେ ସବୁଠୁ ଅଧିକ ବଜ୍ରପାତ ମଧ୍ୟ ପଡ଼ିପାରେ, ଏଇଥିପାଇଁ କି ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ୁଛି। ଯେହେତୁ ହ୍ୟୁମିଡ଼ିଟି ବଢ଼ୁଛି, ସେଥିପାଇଁ ବଜ୍ରପାତ ଘନ ଘନ ମାରିବ। ସେ ପାଇଁ ସର୍ବପ୍ରଥମେ ସବୁଠାରୁ ଅଧିକ ସଚେତନ ହେବେ ବିଜୁଳି ବଜ୍ରପାତ ପାଇଁ। କାଳବୈଶାଖୀ ତାଣ୍ଡବ ଏବେ ଧୀରେ ଧୀରେ କମିଯିବ, କାରଣ ପ୍ରାକ୍ ମୌସୁମୀ ଆସିଯିବ, ତାପରେ ପରେ ମନସୁନ୍ ଆମ ଓଡ଼ିଶାକୁ ଏଣ୍ଟର କରିଯିବ, ଯେଉଁଥିପାଇଁ କି ଝଡ଼ ତୋଫାନର ପରିମାଣ କମିଯିବ, କିନ୍ତୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଘନ ଘନ ପଡ଼ିବ। ଆପଣମାନେ ସେ ପାଇଁ ନିହାତି ସଚେତନ ରହିବେ। ଠିକ୍ ଅଛି। ଆଚ୍ଛା, କ'ଣ ସଚେତନ ରହିବେ ନା, ବର୍ଷା ଆସିଲା ମାତ୍ରେ ଭାବିବେନି କି ଘଡ଼ଘଡ଼ି ମାରୁନି ମାନେ ଆଉ ଆଗକୁ ବିଜୁଳି ବଜ୍ରପାତ ହେବନି, ତାହା ନୁହେଁ। ବର୍ଷା ଆସିଲା ମାତ୍ରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ଦାଣ୍ଡରେ ଗପିବେ ନାହିଁ, ପଡ଼ିଆରେ ଖେଳିବେ ନାହିଁ, ବିଲରେ କାମ କରିବେ ନାହିଁ, ଗଛ ମୂଳରେ ଛିଡ଼ା ହେବେ ନାହିଁ, ଖୋଲା ଆକାଶରେ ରହିବେ ନାହିଁ, ମାଛ ଧରିବେ ନାହିଁ। ଏସବୁ କାର୍ଯ୍ୟରୁ ନିବୃତ୍ତ ରହିବେ, ସୁରକ୍ଷିତ ସ୍ଥାନରେ ଘର ଭିତରେ ରହିବେ, ଯାହାଦ୍ୱାରା ହଠାତ୍ ଯେଉଁ ବିଜୁଳି ବଜ୍ରପାତ ପଡ଼ୁଛି, ସେ ବିଜୁଳି ବଜ୍ରପାତରୁ ନିଜକୁ ସୁରକ୍ଷିତ ରଖିପାରିବେ। କାରଣ ଆପଣମାନଙ୍କ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଛି, ଶତାଧିକ ମୂଲ୍ୟବାନ ଜୀବନହାନି ହେଉଛି ଆମ ଓଡ଼ିଶାରେ ପ୍ରତିବର୍ଷ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଯୋଗୁଁ, ତା ସହିତ ଆପଣଙ୍କର ଝଡ଼ ତୋଫାନ, ଆଉ ସବୁଠୁ ବଡ଼ କଥା କି ଅଂଶୁଘାତ ଯୋଗୁଁ। ଠିକ୍ ଅଛି, ସେ ପାଇଁ ସଚେତନ ରହିବେ। ଆଚ୍ଛା, ଜାଣିକି ରଖନ୍ତୁ, ଏବେ ବି ଅଂଶୁଘାତରୁ ତ୍ରାହି ମିଳିବ ନାହିଁ, ଏଇଥିପାଇଁ କି ଆସନ୍ତା 10-12 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ, ସ୍ପେଶିଆଲି ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ପାଖରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଗରମ, ତା ସହିତ ଖରା ତାତିର ପରିମାଣ ଅଧିକ ରହିବ। କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ ସେମ୍ ସେଇ ପରିସ୍ଥିତି, ଅନୁଗୁଳ, ଢେଙ୍କାନାଳରେ ମଧ୍ୟ ସେମ୍ ସେଇ ପରିସ୍ଥିତି ରହିବ। ଆଉ ତା ସହିତ ପାରଦ 40-41 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଏବେ ବି ରହିବ, 42 ଡିଗ୍ରୀ ମଧ୍ୟ ଛୁଇଁପାରେ। ଆଉ କିନ୍ତୁ 44, 45, 46କୁ ଯିବ ନାହିଁ, 41-42 ଡିଗ୍ରୀ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ ହୋଇପାରେ। ସେ ପାଇଁ ଏସବୁ ଜିଲ୍ଲାମାନଙ୍କରେ ରହୁଥିଲେ ସଚେତନ ରହିବେ। ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ପାରଦ କମ୍ ରହିଲେ ବି, 34-35 ଡିଗ୍ରୀ, 36 ଡିଗ୍ରୀ ମ୍ୟାକ୍ସିମମ୍ ତାପମାତ୍ରା ରହିଲେ ବି ଗୁଳୁଗୁଳି ଗରମର ପରିମାଣ କିନ୍ତୁ ଅଧିକ ମାତ୍ରାରେ ରହିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଠିକ୍ ଅଛି। ଆଚ୍ଛା, ଏବେ ଜାଣିକି ରଖନ୍ତୁ, କି ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ କେତେ ଅଧିକ ମାତ୍ରା ରହିଛି, ଆଇଏମ୍ଡି ଡିଜି ଆଗକୁ ଥିବା ବର୍ଷାକୁ ନେଇକି କ'ଣ ଅପଡ଼େଟ୍ ଦେଉଛନ୍ତି। ଦେଖନ୍ତୁ, ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପ୍ରଥମେ ଘନ ଘନ ପଡ଼ିବ। ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଦେଖିବା ପାଇଁ ମିଳିପାରେ। ଝଡ଼ର ପରିମାଣ 50ରୁ 60 କିଲୋମିଟର ବେଗରେ ପବନ ବହିବ, ତାଠାରୁ ଅଧିକ ବହିବ ନାହିଁ। କିନ୍ତୁ ଏବେ ବି ବହୁ ଏରିଆ ମାନଙ୍କରେ ଟିଣ ଛପର, ଚାଳ ଛପର, କୁଟା ଛପର, ଆଜବେଷ୍ଟ ଛପର ଉଡ଼େଇପାରେ। ବହୁ ଏରିଆ ମାନଙ୍କରେ ଦୁର୍ବଳ ପାଚେରୀ ଭାଙ୍ଗିପାରେ। ବହୁ ଏରିଆ ମାନଙ୍କରେ କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ। ବହୁ ଏରିଆ ମାନଙ୍କରେ ଗଛ ଉପୁଡ଼ିପାରେ, ବିଜୁଳି ବତି ଖୁଣ୍ଟି ମଧ୍ୟ ଉପୁଡ଼ିପାରେ। ସେ ପାଇଁ ମଧ୍ୟ ଆପଣମାନେ ଟିକେ ଆଲର୍ଟ ରହିବେ, ସତର୍କ ସଚେତନ ମଧ୍ୟ ରହିବେ। ଠିକ୍ ଅଛି, ଇଏ ତ ଗଲା 8 ତାରିଖ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ। ତା ସହିତ 8 ତାରିଖ ପରେ ପରେ କ'ଣ ହେବ ନା ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ଦେଖିବା ପାଇଁ ମିଳିବ। ପ୍ରାକ୍ ମୌସୁମୀ ଜନିତ ବର୍ଷା କ'ଣ ନା ବର୍ଷାର ପରିମାଣ ଅଧିକ ରହିବ, ବିଜୁଳି ଘଡ଼ଘଡ଼ି କିନ୍ତୁ ପଡ଼ିବ, ଝଡ଼ ତୋଫାନର ପରିମାଣ କମିବ। ଠିକ୍ ଅଛି, ପ୍ରାକ୍ ମୌସୁମୀ ମାନେ ମୌସୁମୀ ଆସିବାର ଜଷ୍ଟ ପୂର୍ବରୁ ଯେଉଁ ମାନେ ୱାର୍ଣ୍ଣିଂ ଗୁଡ଼ାକ ଆସେ, ଯେଉଁ ଇଣ୍ଡିକେସନ୍ ଗୁଡ଼ାକ ଆସେ। ଠିକ୍ ଅଛି, ତ ସେତେବେଳେ କ'ଣ ହେବ? ବର୍ଷାର ପରିମାଣ ବଢ଼ିଯିବ। ନିୟରଲି ହେଭି ରେନଫଲ୍ କିମ୍ବା ହେଭି ରେନଫଲ୍, ପାଖାପାଖି 40ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ସ୍ଥାନେ ସ୍ଥାନେ ରେକର୍ଡ଼ ହୋଇପାରେ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନଙ୍କର ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଯଦି ବର୍ଷା ଲାଗିକି ମଧ୍ୟ ରହିଲା। ଠିକ୍ ଅଛି, 8 ତାରିଖ ପାଖରୁ ନେଇକି 14 ତାରିଖ ପର୍ଯ୍ୟନ୍ତ ଏମିତି କଣ୍ଡିସନ୍ ରହିପାରେ। ଆଉ ଜାଣିକି ରଖନ୍ତୁ, ଝଡ଼ର ପରିମାଣ କମିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ କିନ୍ତୁ ପଡ଼ିବ, ତା ସହିତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଆପଣଙ୍କର ମନସୁନ୍ ବା ମୌସୁମୀ ଫାଇନାଲି 14 ତାରିଖ, 15 ତାରିଖ ସୁଦ୍ଧା ଆମ ଓଡ଼ିଶାକୁ ଏଣ୍ଟର କରିଯିବ। ଓଡ଼ିଶାକୁ ଏଣ୍ଟର କଲା ପରେ ପ୍ରଥମେ କିଛି ଦିନ ଭଲ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏବର୍ଷ ଯେହେତୁ ପାସିଫିକ୍ ଓସନରେ ବା ପ୍ରଶାନ୍ତ ମହାସାଗରରେ ଲା ନିନା ଅଧିକ ସକ୍ରିୟ ହେଉଛି, ସେଥିପାଇଁ ଆମ ଓଡ଼ିଶା କ'ଣ, ସାରା ଭାରତ ବର୍ଷରେ ବର୍ଷାର ପରିମାଣ କମ୍ ରହିପାରେ। ସବୁଠାରୁ ଅଧିକ କମ୍ ବୃଷ୍ଟିପାତ ମଧ୍ୟ ଭାରତ ଦେଖିବା ପାଇଁ ମିଳିପାରେ, ଯେଉଁଠିକି 94% କମ୍ ବୃଷ୍ଟିପାତ ହେବ। ଆମ ଓଡ଼ିଶାରେ 92% ବା 92% କମ୍ ବୃଷ୍ଟିପାତ ହୋଇପାରେ ବୋଲି ଆଇଏମ୍ଡି ତରଫରୁ ଯାହା କିଛି ସୂଚନା ଆସୁଥିଲା। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ବ୍ରିକ୍ସ ସମ୍ମିଳନୀରେ ମଧ୍ୟ ଯାହା କିଛି ସୂଚନା ଦେଉଥିଲେ କି ଏ ବର୍ଷ କମ୍ ବୃଷ୍ଟିପାତ ଯୋଗୁଁ ବିଭିନ୍ନ ଦୁର୍ବିପାକ ମଧ୍ୟ ଦେଖିବା ପାଇଁ ମିଳିପାରେ, ଗତ କିଛି ମାସରେ ଦେଖିବା ପାଇଁ ମିଳୁଛି। ତା ସହିତ ଆଗକୁ ଚାଷବାସରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିପାରେ। ହୁଏତ କିଛି କିଛି ଏରିଆ ମାନଙ୍କରେ ମରୁଡ଼ି ପରିସ୍ଥିତି ମଧ୍ୟ ଉପୁଜିପାରେ। ସେ ପାଇଁ ଆପଣମାନେ ମଧ୍ୟ ନିହାତି ଆଲର୍ଟ ରୁହନ୍ତୁ, ନିହାତି ଟିକେ ସଚେତନ ହେଇଯାଆନ୍ତୁ। ଆଉ ଯଦି ଚାଷବାସ କରିବା ପାଇଁ ଚାହୁଁଥିବେ, ଖାଲି ଘରେ ବସିଯାଆନ୍ତୁନି। ଆଉ ଯଦି ଜମିରେ ଜଳସେଚନ ବ୍ୟବସ୍ଥା ନଥିବ କିମ୍ବା ୱାଟର ପମ୍ପର ବ୍ୟବସ୍ଥା ନଥିବ, କେନାଲର ବ୍ୟବସ୍ଥା ନଥିବ, ପାଖରେ ଗାଡ଼ିଆ ଭଳିଆ ଗାତ ଭଳିଆ ଖୋଳିକି ୱାଟର ଷ୍ଟୋରେଜ୍ କରିପାରିବେ, ବର୍ଷା ଜଳକୁ ଷ୍ଟୋରେଜ୍ କରିପାରିବେ, ଯାହାଦ୍ୱାରା ଆପଣ ଜମିରେ ପରେ ମଡ଼େଇ ପାରିବେ କିମ୍ବା ବିକଳ୍ପ ପନ୍ଥା କିଛି ମଧ୍ୟ ଚିନ୍ତା କରିକି ଏବେଠାରୁ ରଖନ୍ତୁ, କାରଣ ଏମିତି ମରୁଡ଼ି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ, ଯାହାକି ଅଲରେଡ଼ି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଆସୁଛି। କିନ୍ତୁ ଏତେ ଭୟଭୀତ ହେବା ଆବଶ୍ୟକ ନାହିଁ କିମ୍ବା ଆତଙ୍କିତ ହେବା ଆବଶ୍ୟକ ନାହିଁ, କାରଣ ପାଣିପାଗର ମିଜାଜ କେବେ ବି ଚେଞ୍ଜ ହେଇପାରେ। ଠିକ୍ ଅଛି, ଏଥର ବି କୁହାଯାଉଥିଲା ଗତ ବର୍ଷ ଭଳିଆ ସହଳ ମୌସୁମୀ ଆସିବ, ବହୁତ ଆଗରୁ ପଳେଇ ଆସିବ, କିନ୍ତୁ ପାଣିପାଗର ମିଜାଜ ଚେଞ୍ଜ ହେଲା, ବାତ୍ୟା ଆସିବା କଥା ତାହା ବି ଭୁଲିଗଲା। ତ ପାଣିପାଗର ମିଜାଜ କେତେବେଳେ ବି ଚେଞ୍ଜ ହେଇପାରେ। ହୁଏତ କେବେବେଳେ ପ୍ରବଳ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିପାରେ, ମରୁଡ଼ି ନ ହେଇକି ଭଲ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିପାରେ। ଏମିତି ସବୁକିଛି ସମ୍ଭବ, କିଛି ବି ଅସମ୍ଭବ ନୁହେଁ। ଠିକ୍ ଅଛି, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ, କୁଆପଥର ମାଡ଼ ସହିତ କିଛି କିଛି ଜିଲ୍ଲାମାନଙ୍କରେ ପାଖାପାଖି ପ୍ରବଳ ବର୍ଷା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।